ଆମର ପ୍ରଥମ ଆବଶ୍ୟକତା ହେଉଛି ଯେ ଆମେ ଈଶ୍ୱରଙ୍କୁ ଜାଣିବା। ଦ୍ୱିତୀୟ ଆବଶ୍ୟକତା ହେଉଛି ଯେ ଆମେ ଜାଣିବା ଯେ ଖ୍ରୀଷ୍ଟଙ୍କଠାରେ ଆମେ କିଏ ଅଟୁ। ଥରେ ଯଦି ତୁମେ ଜାଣିବାକୁ ଆରମ୍ଭ କରିବ ଯେ ଖ୍ରୀଷ୍ଟଙ୍କଠାରେ ତୁମେ କିଏ ଅଟ, ସବୁକିଛି ବଦଳିବାକୁ ଆରମ୍ଭ ହେବ। ମୁଁ ସେ ବିଷୟରେ ତୁମ ସହିତ କଥା ହେବି ଏ ସପ୍ତାହରେ, କିଛି କହିବି, କାରଣ ମୁଁ ଭାବୁଛି ଯେ ଆମର ଏକ ଜରୁରୀ ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ମୁଁ ଜାଣିବାକୁ ଆରମ୍ଭ କରିବି ଯେ ଖ୍ରୀଷ୍ଟଙ୍କଠାରେ ମୁଁ କିଏ ଥିଲି, ପ୍ରକୃତରେ ତାର ଅର୍ଥ କ'ଣ ଅଟେ, ଯେପର୍ଯ୍ୟନ୍ତ ମୁଁ ତାହା ବିଶ୍ୱାସ କରିବାକୁ ଆରମ୍ଭ କରିବି ଯେ ବାଇବେଲ ମୋ ବିଷୟରେ କ'ଣ କୁହେ, ତା ବ୍ୟତୀତ ମୁଁ ଯେଉଁ ପ୍ରକାର ଅନୁଭବ କରିଥିଲି କିମ୍ବା ମୁଁ କିପରି ଭାବିଥିଲି କିମ୍ବା ଅନ୍ୟ ଲୋକମାନେ ମୋ ବିଷୟରେ କ'ଣ କହିଥିଲେ। ଦେଖ, ଯଦି ତୁମେ ଅନ୍ୟ ଲୋକମାନେ ତୁମ ବିଷୟରେ କ'ଣ କହୁଛନ୍ତି ସେଥିରେ ବିଶ୍ୱାସ କରିବ, ହୁଏତ ସବୁବେଳେ ଏହା ଠିକ୍ ହୋଇ ନପାରେ। ଘରର ବିଷୟବସ୍ତୁ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ସେପରି କରିବି ନାହିଁ। ତୁମେ ବିଶ୍ୱାସ କରିପାରିବ ନାହିଁ ତୁମେ ନିଜ ବିଷୟରେ କ'ଣ ଭାବୁଛ, ତୁମେ କିପରି ଅନୁଭବ କରୁଛ, ତୁମେ ତାହା ବିଶ୍ୱାସ କରିପାରିବ ନାହିଁ। ତୁମକୁ ଅନୁତାପ କରିବାକୁ ପଡ଼ିବ ଯେ ଆମ ହୃଦୟ ମଧ୍ୟରେ ଯେଉଁ ସବୁ ନିଗୂଢ଼ ବିଷୟ ଅଛି, ଶୟତାନ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛି ଓ ଆଗକୁ ବଢ଼ିବାକୁ ଆମକୁ ଦେଉନାହିଁ। ଈଶ୍ୱରଙ୍କ ବାକ୍ୟ କେବଳ ଏକମାତ୍ର ବିଷୟ ଯାହାକି ଆତ୍ମା ଓ ପବିତ୍ର ଆତ୍ମାକୁ ଭାଗ କରିଥାଏ। ଏହା କେବଳ ଏକମାତ୍ର ବିଷୟ ଅଟେ ଯାହାକି ସେହି ବିଭାଜନକୁ ଆଣିଥାଏ। ତେଣୁ ମୁଁ କ'ଣ ଚିନ୍ତା କରେ ସେଥିରେ ମୁଁ ଧ୍ୟାନ ଦିଏ ନାହିଁ। ଯଦି ଈଶ୍ୱରଙ୍କ ବାକ୍ୟ ସହିତ ଏହା ମିଳିତ ନ ହୁଏ, ତେବେ ମୁଁ କେଉଁ ବିଷୟକୁ ଭୁଲ ବୋଲି ଭାବିବି? ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଈଶ୍ୱର କହିଲେ ଯେ ତୁମର ଉପହାର ଅଛି, ଦକ୍ଷତା ଅଛି, ସଂଯମତା ଅଛି, ତୁମେ ଯୋଗ୍ୟ ଅଟ। ଯାହା କିଛି ସେ ତୁମକୁ କରିବାକୁ କହିବେ, ତୁମେ ତାହା କରିପାରିବ। ତୁମେ ଖ୍ରୀଷ୍ଟଙ୍କ ଦ୍ୱାରା ସବୁ କିଛି କରିପାରିବ, ଯିଏକି ତୁମକୁ ବଳ ଦେଇଛନ୍ତି। ତୁମେ କ୍ଷମା ପାଇଛ, ଏହିପରି ସବୁ କିଛି ପାଇଛ। କିନ୍ତୁ ତାଠୁ ଅଧିକ କେହି ଜଣେ ତୁମକୁ ଶିକ୍ଷା ଦେଉଛନ୍ତି, ତୁମକୁ ସେଥିରେ ଧ୍ୟାନ କରିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ ଓ ଯେପର୍ଯ୍ୟନ୍ତ ବିଶ୍ୱାସ ନ କରିଛ ସେ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ଶରୀରରେ କ'ଣ ଅଟ ଓ ଖ୍ରୀଷ୍ଟଙ୍କଠାରେ କ'ଣ ଅଟ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ନ ପାଇଛ, ସେ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଯଦି ମୁଁ ମୋ ନିଜକୁ ଦେଖେ, ତେବେ ମୁଁ କିଛି କରିପାରିବି ନାହିଁ, କିନ୍ତୁ ଭୟ କରିବି, କାରଣ ନିଜେ ଈଶ୍ୱରଙ୍କ ବିନା ମୁଁ ପାଇଛି ଅନେକ ସମସ୍ୟାର ବୋଝ, ସମସ୍ୟାର ବୋଝ। ଯୋହନ 15 କୁହେ ସରଳ ରୂପେ, ମୋ ଠାରୁ ଅଲଗା ହୋଇ ତୁମେ କିଛି କରିପାରିବ ନାହିଁ। ଭଲ ହେବ ଯଦି ତୁମେ ଆଶା ରଖ, ପ୍ରାର୍ଥନା କର ମୋ ସହିତ। ତେଣୁ ମୁଁ ଆଗରୁ କଲି, ମୁଁ ତୁମ ପାଇଁ କ'ଣ କରିଛି, ଯଦି ତୁମେ ତାହା ଦେଖିବାକୁ ଆସିବ। ଆମେ ସମସ୍ତେ ସମସ୍ୟା ମଧ୍ୟରେ ଅଛୁ। ଯଦି ମୁଁ ନିଜକୁ ଖ୍ରୀଷ୍ଟଙ୍କ ମଧ୍ୟରେ ଦେଖିବି, ଯଦି ମୁଁ ତାଙ୍କୁ ବିଶ୍ୱାସ କରିବି, ଯେବେ ମୁଁ ଏଠାରୁ ଚାଲିଯିବି, ଜାଣେ ନାହିଁ ମୁଁ କେମିତି ଅନୁଭବ କରିବି। ମୁଁ ସର୍ବଦା ଅଭିଷିକ୍ତ ଥିଲା ଭଳି ମନେ କରୁନାହିଁ। ସବୁବେଳେ ମୁଁ ସେପରି ଅନୁଭବ କରୁନାହିଁ ଯେ ଏହା ଏବେ ଆଶ୍ଚର୍ଯ୍ୟର ବିଷୟ ହେବ ଓ ସମସ୍ତେ ଖୁସି ହେବେ। ଅନେକ ସମୟରେ ସେପରି ମୁଁ ଭାବିନଥାଏ, କିନ୍ତୁ ମୁଁ ଏହା କହିପାରିବି, ଯେପର୍ଯ୍ୟନ୍ତ ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିଛି, ତଥାପି ମୋର 35 ବର୍ଷର ଶିକ୍ଷା ପରେ ମଧ୍ୟ ବିଶ୍ୱାସ ଅଛି, ଏଠାକୁ ଆସିବାରେ ମୁଁ କେବେ ମଧ୍ୟ ଥରେ ବିଫଳ ହୋଇନାହିଁ। ଆମେନ୍। କିନ୍ତୁ ତୁମେ ଦେଖ, ପ୍ରକୃତରେ ଭୟ ତୁମକୁ ସେହି ପ୍ରଥମ ପଦକ୍ଷେପରୁ ଦୂରେଇ ନେବାକୁ ଚେଷ୍ଟା କରିବ। ଅନେକ ନାସ୍ତିକ ଚିନ୍ତା, ଭୟ ତୁମ ମନକୁ ପୂର୍ଣ୍ଣ କରିବ ଯେ କ'ଣ ଘଟିବାକୁ ଯାଉଛି। ଯଦି ସାହସର ସହିତ ତୁମେ ତାହା କରିବାକୁ ଚେଷ୍ଟା କରିବ। ଦୁଃଖର ସହିତ ଏହା କହୁଛି ଯେ ଅଧିକାଂଶ ଲୋକ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ, ଯାହାର ଅର୍ଥ ସେମାନେ କେବେ ପହଞ୍ଚି ପାରିବେ ନାହିଁ କି ନିଜ ମଧ୍ୟରେ ପୂର୍ଣ୍ଣତା ଅନୁଭବ କରିପାରିବେନି, କାରଣ ସେମାନେ ଭୟରେ ଜୀବନ କାଟନ୍ତି। ଅନେକ ସମୟରେ ମୁଁ ଚିନ୍ତା କରେ, ଆମ ଜୀବନରେ ଅନେକ ଭୟ ରହିଛି। ଅନେକ ଦିନ ଧରି ସେଠାରେ ବହୁତ ବିଷୟ ପଡ଼ି ରହିଛି ଯାହାକୁ କି ଆମେ ପ୍ରକୃତରେ ଅନୁଭବ କରିପାରୁନାହୁଁ। ତୁମେ ନିଜକୁ ନିଜ ମଧ୍ୟରେ ଦେଖିପାରିବ ନାହିଁ। ତୁମେ ନିଜକୁ ଖ୍ରୀଷ୍ଟଙ୍କ ମଧ୍ୟରେ ଦେଖିବାକୁ ଶିଖିବାକୁ ପଡ଼ିବ। ସବୁବେଳେ ତୁମେ କହିବ ନାହିଁ, ମୁଁ ଦୁଃଖୀ ଅଟେ, ମୋର ସମସ୍ୟା ଅଛି, ମୁଁ କିଛି ଠିକ୍ କରିପାରିବି ନାହିଁ। ନା, ତୁମେ କହିବ, ମୁଁ ରକ୍ଷା ପାଇଛି, ସିଦ୍ଧ ଅଟେ, ଈଶ୍ୱର ମୋ ମଧ୍ୟରେ ଅଛନ୍ତି ଓ ସେ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଯେଉଁଠି ମୁଁ ରହିବା କଥା ସେଠାରେ ନାହିଁ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଯେଉଁଠାରେ ବ୍ୟବହାର ହେବି ସେଠାରେ ମୁଁ ନାହିଁ। ଖ୍ରୀଷ୍ଟଙ୍କଠାରେ ବଞ୍ଚିବାକୁ ଆରମ୍ଭ କରିବା ସମ୍ପର୍କରେ ମୁଁ ତୁମକୁ ଛୋଟ ଶିକ୍ଷା ଦେବି, ଯେପରି ଅର୍ଥଟି ବୁଝିପାରିବ। ପ୍ରଥମ ଯୋହନ 4:17 କହେ, ସେ ଯେପରି ଅଟନ୍ତି ଜଗତରେ ଆମେ ସେପରି ଅଟୁ। ମୁଁ ଭାବୁଛି ଗୋଟେ ସପ୍ତାହ, ଦୁଇଟି ସପ୍ତାହ ଆମକୁ ସେ ବିଷୟରେ ଧ୍ୟାନ କରିବାକୁ ପଡ଼ିବ। ଯେପରି ବର୍ତ୍ତମାନ ସେ ଠିକ୍ ଅଟନ୍ତି, ସେପରି ଆମେ ଅଟୁ ବର୍ତ୍ତମାନ ଏଠାରେ ଏହି ଜଗତରେ। ହଁ, ତୁମେ କେତେ ଜଣ ବିଶ୍ୱାସ କରୁଛ ଯେ ଆଜି ରାତିରେ ଭୟଭୀତ ନୁହଁ ବୋଲି? ଯଦି ସେ ଭୟଭୀତ ନୁହନ୍ତି, ମୁଁ ମଧ୍ୟ ଭୟ କରିବା ଦରକାର ନାହିଁ, କାରଣ ମୁଁ ତାଙ୍କଠାରେ ଅଛି। କେତେ ଜଣ ବିଶ୍ୱାସ କରୁଛ ଆଜି ରାତିରେ ସେ ସବଳ? ଯଦି ଆଜି ରାତିରେ ସେ ସବଳ ଅଟନ୍ତି, ତୁମେ ତାଙ୍କଠାରେ ଅଛ, ତେବେ ଆଜି ରାତିରେ ତୁମେ ସବଳ ଅଟ। ଦୁର୍ବଳ ଲୋକମାନେ କୁହନ୍ତୁ, ମୁଁ ସବଳ ଅଟେ। ଆମେନ୍। ତୁମେ କହିବ, ମୁଁ ପାରିବି ନାହିଁ, ମୁଁ କିଛି ପାରିବିନି, ମୁଁ ପାରିବି ନାହିଁ, ଏହା ବହୁତ କଠିନ ଅଟେ, ମୁଁ ପାରିବିନି, ମୁଁ ଭାବୁନାହିଁ ଯେ ମୁଁ ତାହା କରିପାରିବି। ଶୁଣ, ଯାହା କିଛି ଈଶ୍ୱର ତୁମକୁ କରିବା ପାଇଁ କହୁଛନ୍ତି, ତୁମେ କରିପାରିବ। ଏହା ମୋ ପାଇଁ ଅଧିକ ଅଟେ। ନା, ଏହା ନୁହେଁ। ଯଦି ଏହା ତୁମ ପାଇଁ ଅଧିକ ଅଟେ, ତେବେ ଈଶ୍ୱର ଏହାକୁ ତୁମ ମଧ୍ୟ ରଖିବାକୁ ଅନୁମତି ଦେବେନି। ଅଧିକ ଆସିବାକୁ ତୁମ ମଧ୍ୟରେ ଅନୁମତି ଦେବେ ନାହିଁ। ତୁମେ କ'ଣ ସହିପାରିବ ପ୍ରତ୍ୟେକ ପ୍ରଲୋଭନକୁ? ସେ ପ୍ରକାର ସେ ଯୋଗାଇବେ। ତେଣୁ ଆମେ କହିବା ଦରକାର, ମୋ ଜୀବନରେ ଯାହା କରିବା ଦରକାର ମୁଁ ତାହା କରିବି। ମୁଁ ଚାହେଁ ଲୋକମାନେ ସପ୍ତାହେ ସମୟ ନିଅନ୍ତୁ ଓ ସେଥିରେ ଧ୍ୟାନ କରନ୍ତୁ। ଖ୍ରୀଷ୍ଟଙ୍କ ଦ୍ୱାରା ମୋ ଜୀବନରେ ଯାହା କରିପାରିବି ମୁଁ ତାହା କରିବି। ମୋର ଯାହା ଦରକାର ତାହା କରିବି ଖ୍ରୀଷ୍ଟଙ୍କ ଦ୍ୱାରା। ଏହା ଆଶ୍ଚର୍ଯ୍ୟଜନକ। ଭିନ୍ନତା ହେଉଛି ଯେ ତୁମେ ଯେପରି ଭାବିବ ଯଦି ତୁମେ ସମୟକୁ ନୂଆ ରୂପେ ଆରମ୍ଭ କରିବାକୁ ଚାହିଁବ। ଏଫିସୀୟ 1:9-22 କୁହେ ସେ କେଉଁଠାରେ ଥିଲେ ଓ ବର୍ତ୍ତମାନ କେଉଁଠାରେ ଅଛନ୍ତି। ତେବେ ତୁମେ ଜାଣିବ ଓ ବୁଝିପାରିବ ଯେ ଆମଠାରେ ତାଙ୍କର କେତେ ଅସୀମିତ ମହାନ ଶକ୍ତି ଅଛି। ଯିଏକି ବିଶ୍ୱାସ କରିବ, ତାଙ୍କର ଅନୁଗ୍ରହର ବଳରେ ପରିଚାଳିତ ହେବ, ଯାହା ସେ ଖ୍ରୀଷ୍ଟଙ୍କ ମଧ୍ୟରେ ରଖିଛନ୍ତି, ଯେବେ ସେ ମୃତଙ୍କ ମଧ୍ୟରୁ ତାଙ୍କୁ ଉଠାଲେ ଓ ସ୍ୱର୍ଗରେ ତାଙ୍କୁ ତାଙ୍କ ଦକ୍ଷତା ପାର୍ଶ୍ୱରେ ବସାଇଲେ। ତେବେ ଆମେ ଜାଣିବା ଯେ ବର୍ତ୍ତମାନ ଖ୍ରୀଷ୍ଟ ମୃତକଙ୍କ ମଧ୍ୟରୁ ଉଠିଛନ୍ତି। ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ କ୍ଷମତା। ବର୍ତ୍ତମାନ ସେ ସ୍ୱର୍ଗୀୟ ସ୍ଥାନରେ ବସିଛନ୍ତି। ଦେଖ ଏହା କ'ଣ କହୁଛି। ସେ ସମସ୍ତ ନିୟମ, କ୍ଷମତା, ଶକ୍ତି, ରାଜତ୍ୱ ଏ ସମସ୍ତ ଠାରୁ ବହୁତ ଦୂରରେ ଅଛନ୍ତି। ପ୍ରତ୍ୟେକ ସଂଜ୍ଞା ଯାହାକି ଦିଆଯାଇପାରିବ, କେବଳ ଏ ସମୟ ଓ ଜଗତରେ ନୁହେଁ, କିନ୍ତୁ ସେ ସମୟ ଓ ସେ ଜଗତ ଯାହା ଆସିବାର ଅଛି। କିମ୍ବା ଆମେ କହିପାରିବା, ହଁ, ଏଫିସୀୟ 2:6 କହେ ଆମେ ତାଙ୍କ ସହିତ ବସିଛୁ ସ୍ୱର୍ଗୀୟ ସ୍ଥାନରେ। ତେବେ ଅନୁମାନ କର, ମୋର ପାଦ ଏହି ସ୍ଥାନରେ ଅଛି, କିନ୍ତୁ ମୁଁ ଅନ୍ୟଠାରେ ମଧ୍ୟ ଅଛି। ତୁମେ ସେଠି ଚେୟାରରେ ବସିଛ। ଆତ୍ମିକ ରୂପେ ଆମେ ଏ ସମସ୍ୟା ମଧ୍ୟରୁ ଉଠିଅଛୁ ଯାହାକି ଏ ଜଗତ ମଧ୍ୟରେ ଅଛି। ତେଣୁ ପାଉଲ କୁହନ୍ତି, ମୁଁ ତୁମକୁ ଓ ତୁମ ପୁନରୁତ୍ଥିତ ଶକ୍ତିକୁ ଜାଣେ, ଯାହାକି ମୃତମାନଙ୍କ ମଧ୍ୟରୁ ମୋତେ ପୁନରୁତ୍ଥିତ କରିବ ଯେବେ ମୁଁ ଶରୀର ମଧ୍ୟରେ ଥାଏ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଯଦିଓ ସେ ସେପରି ଅଛନ୍ତି, ଆମେ ସେପରି ଜଗତରେ ଅଟୁ। ଆମକୁ କ'ଣ ଶିଖିବାକୁ ପଡ଼ିବ? କିପରି ଚିହ୍ନିବା ଖ୍ରୀଷ୍ଟଙ୍କ ସହିତ ଯେପରି ଆମ ସମସ୍ତ ବିଷୟ ଅଟେ। କେବଳ ବାଇବେଲ ପଢ଼ ନାହିଁ ଓ ତାହା ତାଙ୍କ ପାଇଁ ସୁନ୍ଦର ବୋଲି ମନେ କର ନାହିଁ, କିନ୍ତୁ ଅନୁତାପ କର। ତାଙ୍କର ଶକ୍ତି ଅଛି, ଆମର ମଧ୍ୟ ଶକ୍ତି ଅଛି। ତାଙ୍କର ବଳ ଅଛି, ଆମର ମଧ୍ୟ ବଳ ଅଛି। ଯଦି ତାଙ୍କର ଶାନ୍ତି ଅଛି, ଆମଠାରେ ମଧ୍ୟ ଶାନ୍ତି ରହିବ। ଯଦି ତାଙ୍କର ଆନନ୍ଦ ଅଛି, ଆମଠାରେ ମଧ୍ୟ ଶାନ୍ତି ରହିବ, ଆନନ୍ଦ ରହିବ। ମୁଁ ଜାଣେ ଏହା ଆମର ମନ ଚାଲିବ, କିନ୍ତୁ ସେପରି ମୁଁ ଅନୁଭବ କରୁନାହିଁ। ଏହା ପ୍ରାୟତଃ ସେ ପ୍ରକାର ଅଟେ, ମୁଁ ପାରିବି। ତୁମେ ସେ ପ୍ରକାର କହିବାର ମୁଁ ଶୁଣିପାରିବି ଯେ ତାହା ସେଇ ସମାନ ବିଷୟ ଅଟେ ଯାହା ମୁଁ କରିବି। ମୁଁ ସେପରି ଚିନ୍ତା କରୁନାହିଁ। କିନ୍ତୁ ଦେଖ ଏଠାରେ କ'ଣ ଘଟୁଛି। ବର୍ତ୍ତମାନ ଦେଖ, ଏହାକୁ ଶୁଣ। ତୁମର ଭାବନା ଗୁଡ଼ିକ ଘଟଣାକ୍ରମେ ଶୁଣାଯିବ ତୁମର ନିଷ୍ପତ୍ତି ସହିତ। କିନ୍ତୁ ଯଦି ସବୁକିଛି ତୁମେ ଅନୁଭବ କରିବ, କେବେ ମଧ୍ୟ ତୁମେ ପାରିବ ନାହିଁ। ଯୀଶୁ ତୁମ ପାଇଁ ମଲେ ଯେପରି ତୁମେ ତାହା ପାଇବ। ବିଶ୍ୱାସ ଦ୍ୱାରା ତୁମେ ଗ୍ରହଣ କରିପାରିବ। ମୁଁ ଦୃଢ଼ ରୂପେ କହିବି ଯେ ଏହି ଗୃହରେ ଆଜି ଅଧିକ ଲୋକ ଏକତ୍ର ହେବେ, ଗହଳି ହେବ। ତୁମ ମଧ୍ୟରୁ ଲାଭ ନେବ, ତୁମକୁ ଅସମ୍ମାନିତ କରିବ। ହଁ, ସେମାନେ ସେପରି କରିବେ। ହୁଏତ ଶୟତାନ ସେ ପ୍ରକାରର ଚିନ୍ତାଧାରା ଆଣିବ ଓ ତୁମେ ଶାନ୍ତିକୁ ଧରି ରଖିବାକୁ ଚେଷ୍ଟା କରିବ। ଏହି ଘଟଣାର ସତ୍ୟାସତ୍ୟ ହେଲା ତୁମେ ଏହି ପରିସ୍ଥିତିକୁ ସାମ୍ନା ହେବା ପାଇଁ ଡରୁଛ। ବର୍ତ୍ତମାନ ଆସ, ମୋତେ ସେପରି ବ୍ୟବହାର କର ନାହିଁ। ଯେତେ ଅଧିକ ସମୟ ତୁମେ ରହିବ, ସେତେ ଅଧିକ ଏହା କଷ୍ଟକର ହେବ। ଏବଂ ଯଦି ତୁମେ କେବେ ଏହାର ସମ୍ମୁଖୀନ ହେବେ, ଯେ କେହି ଦୁଷ୍ଟ ଏହାର ସାମ୍ନା କରୁ, କାରଣ ତୁମେ ତାକୁ ପରାସ୍ତ କରିପାରିବ।
ତେବେ କ'ଣ ହେବ? ଆମେ ଭାବୁନାହିଁ, ଯଦି ମୁଁ ସମ୍ମୁଖୀନ ହେବି ତେବେ ଡରିଯିବି ଯେ ସେମାନେ କାଳେ ରାଗିଯିବେ। ମୁଁ ଦୁଃଖିତ, ସେମାନେ ତୁମେ ଯେ ମୋ ସହିତ ଅଧିକ ସମ୍ପର୍କ ରଖିବ ଏହା ଚାହିଁବେ ନାହିଁ। ମୁଁ ଦୁଃଖିତ, ମୁଁ ମୋ ନିଜ ସହିତ ରହିବି। ତେଣୁ ତାହା ତୁମ ଜୀବନରେ ପଛେ ପଛେ ଚାଲିବ। ଈଶ୍ୱର ଚାହାନ୍ତି ତୁମେ ନିଜକୁ ସମ୍ମାନ ଦିଅ। ସେ ଚାହାନ୍ତି ତୁମେ ନିଜର ମୂଲ୍ୟକୁ ବୁଝ ଏବଂ ହଁ, ସେ ଶାନ୍ତି ରକ୍ଷା କରିବାକୁ ଚାହାନ୍ତି। କୌଣସି ବିଷୟରେ ଆମେ ଯୁକ୍ତି ତର୍କ କରିବା ନାହିଁ। ଆମେ ଯେଉଁଠାରେ ବି ରହିବା, ତାହା ସେଠାକୁ ଆସିବ। ଈଶ୍ୱର ଯେପରି ଆମର ଯତ୍ନ ନେବେ, ସେଥିପାଇଁ ଆମେ ତାଙ୍କଠାରେ ଅପେକ୍ଷା କରିବା। କିନ୍ତୁ ଯେବେ ଈଶ୍ୱର ତୁମକୁ କହିବେ ତୁମେ କିଛି ବିଷୟକୁ ସାମ୍ନା କରିବା ଦରକାର, ତେବେ ତୁମେ କ'ଣ କରିବା ଦରକାର? ଭଲ, ପ୍ରଥମ ଧାଡ଼ିରେ ଆମେ ତିନି ଜଣ ଖୁସି ଥିବା ଲୋକଙ୍କୁ ପାଇଅଛୁ। ଏହା ଏଠାରେ ଅନ୍ୟ କାହା ପାଇଁ ହୋଇପାରେ, କାରଣ ମୁଁ ଯାହା କହିଥିଲି ଏହା ତାର ଅଂଶ ବିଶେଷ ନୁହେଁ। ମୁଁ ଏପରି ସ୍ଥାନରୁ ଆସିଥିଲି ଯେଉଁଠାରେ ମୁଁ ପ୍ରତାଡ଼ିତ ହୋଇଥିଲି, ତେଣୁ ମୁଁ ସବୁ ଜାଣିଥିଲି ଯେ କିପରି ଆୟତ୍ତରେ ରହିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, କାରଣ ମୁଁ ଭାବିଲି ଯେ ସେ ପ୍ରକାର ମୁଁ କଷ୍ଟ ପାଉଥିଲି ଓ ତା ସହିତ ମୋର ଅତି ଶୀଘ୍ର ଚିଡ଼ିବାର ବ୍ୟକ୍ତିତ୍ୱ ଥିଲା, ଯାହାଦ୍ୱାରା ବାଧା ହେଉଥିଲା। ଅତୀତରେ ଅନେକ କଷ୍ଟ ଥିଲା, ଜଣେ ଭଲ ମହିଳା ପାଇଁ ନଥିଲା। ମୋ ସ୍ୱାମୀ ପ୍ରକୃତରେ ଶାନ୍ତିପ୍ରିୟ ଅଟନ୍ତି, ଅତି ସହଜରେ ସେଥିରେ ମଜିଯାଆନ୍ତି। ତେଣୁ ଅନେକ ବର୍ଷ ସେ ମୋତେ ସେ ପ୍ରକାର କରୁଥିଲେ। ତୁମେ ଜାଣ, ସେ ପ୍ରକାର ସେ ଖୁସି ଥିଲେ, ମୋତେ ସେଭଳି ଭୁଲ କରିବାକୁ ଛାଡ଼ି ଦେଇଥିଲେ। ମୁଁ ନିଜକୁ ଅଧିକ କହୁନଥିଲି। ମୁଁ ବିଶ୍ୱାସ କରେ ସେଥିରେ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଈଶ୍ୱର ତାଙ୍କୁ ମୋ ସହିତ ରହିବା ପାଇଁ ଅଧିକ ଧୈର୍ଯ୍ୟ ଦେଇଥିଲେ, କାରଣ ଈଶ୍ୱର ସେ ଆଘାତକୁ ଜାଣିଥିଲେ ଯାହାକି ମୋ ଜୀବନରେ ଥିଲା। ତେଣୁ ମୁଁ କହୁଛି, ତୁମେ ସମ୍ମୁଖୀନ ହେବା ଦରକାର ଯେବେ ଈଶ୍ୱର ତୁମକୁ ତାହା କରିବା ପାଇଁ କୁହନ୍ତି। ତେଣୁ ଈଶ୍ୱର ଅନେକ ସମୟରେ ଆମକୁ ଅନ୍ୟ ପାଇଁ ସଂଘର୍ଷ ମଧ୍ୟରେ ନେବା ପାଇଁ ଚାହାନ୍ତି। ଅନେକ ସମୟରେ ସେ ଆମକୁ ଆହ୍ୱାନ କରନ୍ତି, ହୁଏତ କିଛି ସମୟ ପାଇଁ କିଛି ବିଷୟ ଦିଅନ୍ତି, ଯେବେ ଆମେ ପ୍ରାର୍ଥନା କରି ଈଶ୍ୱରଙ୍କୁ ଅପେକ୍ଷା କରୁ। କିନ୍ତୁ ତେବେ ସେଠାରେ ମଧ୍ୟ ସ୍ୱୀକାର କରିବାର ସମୟ ଅଛି। ତେଣୁ କିଛି ବର୍ଷ ପରେ, ମୋର ମନେ ନାହିଁ ଏହା କେତେ ସମୟ ଥିଲା, ଈଶ୍ୱର ପ୍ରକୃତରେ ଡେଭ୍ଙ୍କୁ ଦେଖାଇଲେ ଏହା ମୋତେ ସ୍ୱୀକାର କରିବା ପାଇଁ ତାଙ୍କର ସମୟ ଅଟେ। ହଁ, ମୁଁ ଗୋଟେ ଦୁଷ୍ଟ ପଶୁ ପରି ଥିଲି, ଯେପରି କହୁଥିଲି ସେପରି ତୁଳନୀୟ ବିଷୟ କିଛି ନାହିଁ, ସେ ପ୍ରକାର ମୁଁ ଅନୁଭବ କରୁଥିଲି। ସେ କହିଲେ, ଈଶ୍ୱର ମୋ ସହିତ ଆଲୋଚନା କଲେ ଯେ ମୁଁ ଏପରି ଆଉ କରିବି ନାହିଁ, ତୁମେ ଯେ ପ୍ରକାର ଚାହିଁବ ସେ ପ୍ରକାର ମୋ ସହିତ କର। ତୁମେ ପଥରେ ତୁମେ ସବୁକିଛି ପାଇବ ନାହିଁ, ତେଣୁ ଏଠାରେ ବିଷୟ ଗୁଡ଼ିକ ବଦଳିଯିବ। ଓ ସେ କଲେ। ମୋ ମଧ୍ୟରେ ସେ କ୍ରୋଧ ରହିଥିଲା। ମୁଁ ଏପରିକି ଜାଣିନଥିଲି ସେ କ୍ରୋଧ ବିଷୟରେ ତୁମକୁ କିପରି କହିବି ଯାହା ମୋ ମଧ୍ୟରେ ମୁଁ ଅନୁଭବ କରୁଥିଲି। କିନ୍ତୁ ତାପରେ ମୁଁ ଯୀଶୁଙ୍କ ସହିତ ସ୍ନେହରେ ରହିଲି। ମୁଁ ଅଧିକ ରୂପେ ଜାଣିବାକୁ ପାଇଲି ସେ ଠିକ୍ ଥିଲେ ବୋଲି। ମୁଁ ଜାଣିଥିଲି ଯେ ମୋ ବ୍ୟବହାର ଖରାପ ଥିଲା, କିନ୍ତୁ ଯଦି ସେ କେବେ ମୋତେ ସ୍ୱୀକାର କରିନଥାନ୍ତେ, ଯଦିଓ ଏହା ଭୁଲ ବୋଲି ମୁଁ ଜାଣିଥିଲି, ମୁଁ ଜାଣିଥିଲି ଯେ ମୁଁ କେବେ ବଦଳିବି। ତେଣୁ ତୁମେ ଅନ୍ୟ ପାଇଁ କିଛି କରିନଥାଅ ଯଦି ତୁମେ ତାଙ୍କୁ ସ୍ୱୀକାର କରିନଥାଅ। ଏପରି ଯୁଦ୍ଧରତ ଅବସ୍ଥାରେ ତୁମର କରିବାର ଦରକାର ନାହିଁ। ଡେଭଙ୍କର ଏପରି କରିବାର ଉଦ୍ଦେଶ୍ୟ ନଥିଲା। ସେ କହିନଥିଲେ ଏତିକି ଥାଉ, ବର୍ତ୍ତମାନ ସବୁ ହୋଇଯାଇଛି। ସେ କେବଳ କହିଥିଲେ ଯେ ଈଶ୍ୱର ମୋତେ ଦେଖେଇଛନ୍ତି, ଏହା ମୁଁ ତୁମକୁ ସ୍ୱୀକାର କରିବାର ସମୟ ଅଟେ ଓ ମୁଁ ଜାଣେ ଯେ ତୁମେ ଆଘାତ ପାଇଥିଲ ଯେବେ ତୁମେ ସାନ ଥିଲ ଓ ମୁଁ ଜାଣେ ଯେ ସେପରି କ୍ଷମତା ମଧ୍ୟରେ ରହିବା ତୁମ ପାଇଁ କଷ୍ଟକର ଥିଲା। ମୁଁ ସେସବୁ ଜାଣିଥିଲି, କିନ୍ତୁ ଆହୁରି ମଧ୍ୟ ମୁଁ ଜାଣିଥିଲି ମୁଁ ତୁମକୁ ସେପରି କରିବାକୁ ଛାଡ଼ିଦେବି ନାହିଁ। ଏହା ତାଙ୍କ ପାଇଁ ଠିକ୍ ବିଷୟ ଥିଲା ମୋ ପାଇଁ କରିବାକୁ। ଯଦିଓ ମୁଁ ଏହାକୁ ପସନ୍ଦ କରିନଥିଲି, ମୁଁ ପାଗଳ ହୋଇଯାଇଥିଲି ଓ ଆମର 2 ବା 3 ବର୍ଷ ଅଧିକ ଆହୁରି ଦୁଃଖ ପାଇବାର ଥିଲା। ମୁଁ ଟିକେ ଆଗକୁ ବଢ଼ିବି, କାରଣ ଏଥିମଧ୍ୟକୁ ମୁଁ ଆଉ ଯିବାକୁ ଇଚ୍ଛୁକ ନଥିଲି, କିନ୍ତୁ ସେବେଠାରୁ ମୁଁ ସେ ମଧ୍ୟରେ ଥିଲି। ଯଦି ଆଜି ରାତିରେ ଏଠାରେ କିଏ ଅଛନ୍ତି ବା ଟିଭିରେ ଦେଖୁଛନ୍ତି ବା ତୁମେ ଭାବୁଛ, ହେ ପ୍ରଭୁ, ତୁମେ ମୋତେ କିଛି କହୁଛ, ହଁ, ତେବେ ତାପରେ ମୁଁ ତୁମକୁ କିଛି ଉପଦେଶ ଦେବି। ଯଦି ତୁମେ କାହାକୁ କହିବ, ହୁଏତ ଜଣେ ସାନ ପିଲା ବା ବନ୍ଧୁ ହୁଅନ୍ତୁ ବା ବାପା ମା ହୁଅନ୍ତୁ ବା ବାପା ମା ଦୋଷ ମଧ୍ୟରେ ଥାଆନ୍ତୁ, ମୁଁ ତୁମ ପାଇଁ ସବୁକିଛି କରିସାରିବା ପରେ ବର୍ତ୍ତମାନ ତୁମେ ଜାଣ ସେମାନେ ଭଲରେ ଜୀବନକୁ ଅଧୀନରେ ରଖିଛନ୍ତି। ତୁମେ ଜାଣ ଏହା ଠିକ୍ ନୁହେଁ। ଏହା ତୁମେ ନିଜେ ଠିଆ ହେବାର ସମୟ ଅଟେ। ମା ବାପା, ମୁଁ ତୁମକୁ ସ୍ନେହ କରେ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହେଁ, ମୁଁ ତୁମର ଯତ୍ନ ନେବି, କିନ୍ତୁ ଏପରି ନୁହେଁ। ଏଠାରେ ଅଛି। ତୁମେ ତୁମ ପିଲାମାନଙ୍କୁ କହିବ, ତୁମେ ଜାଣ ମୁଁ ତୁମକୁ ଭଲ ପାଏ, ମୁଁ ଜଣେ ଭଲ ଅଭିଭାବକ ହେବି, କିନ୍ତୁ ମୋର ସାରା ଜୀବନ ତୁମ ଚାରିପଟେ ରହିବ ନାହିଁ, କାରଣ ଦିନେ ତୁମେ ନିଜ କାମରେ ଲାଗି ରହିବ, ପରେ ମୁଁ ଲାଗି ରହିବି। ମୁଁ ସେ ପ୍ରକାର ଜୀବନ ଗଢ଼ିବାକୁ ଆରମ୍ଭ କରିବି। ମୁଁ ତୁମକୁ କିଛି ଉପଦେଶ ଦେବି କି ତୁମେ ତୁମର ତାଲିକାର ଶେଷରେ ରହିବ ନାହିଁ, ଯାହା ସବୁବେଳେ ତୁମେ କାମ କରୁଛ। ତା ଅର୍ଥ ନୁହେଁ ଯେ ତୁମେ ସ୍ୱାର୍ଥପର ଅଟ। ମୁଁ ସ୍ୱାର୍ଥପରତାକୁ ଘୃଣା କରେ, ଆତ୍ମକୈନ୍ଦ୍ରିକତାକୁ ଘୃଣା କରେ। ଏହା ବିରୁଦ୍ଧରେ ମୁଁ ସର୍ବଦା ଶିକ୍ଷା ଦିଏ, କିନ୍ତୁ ସର୍ବଦା ଏହାର ଯତ୍ନ ନେବା ବୁଦ୍ଧିର ବିଷୟ ନୁହେଁ ଓ ନିଜର ଆବଶ୍ୟକତାକୁ ସର୍ବଦା ଅବହେଳା କରିବା ମଧ୍ୟ ବୁଦ୍ଧିର ବିଷୟ ନୁହେଁ। ତାପରେ ଯଦି ଲୋକମାନଙ୍କୁ ତୁମ ସହିତ ସେ ପ୍ରକାର ବ୍ୟବହାର ଦେଖାଇବାକୁ ଛାଡ଼ିଦେବ, ସେମାନେ ଆଉ ତୁମକୁ ସମ୍ମାନ ଦେବେ ନାହିଁ। ତୁମକୁ ଅନୁତାପ କରିବାକୁ ପଡ଼ିବ ଯେ ଯଦି ଜଣଙ୍କ ସହିତ ସମ୍ପର୍କ ମଧ୍ୟରେ ରହି ତୁମେ ବଦଳିବାକୁ ଆରମ୍ଭ କରିବ, ତେବେ ସେଥିପାଇଁ ତୁମକୁ ଟିକେ ସମୟ ଦେବାକୁ ପଡ଼ିବ, କାରଣ ଯଦିଓ ସେମାନେ ଜାଣନ୍ତି ଯେ ତୁମେ ଠିକ୍ ଅଟ, ତଥାପି ସେମାନଙ୍କ ପାଇଁ ଶରୀରରେ ଏହା କଷ୍ଟକର ହେବ। ସେମାନେ ଯାହା କରନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ଖୁସି ରହିବା ଦରକାର, କାରଣ ଗୋଟେ ଭଲ ବିଷୟ ଡେଭ୍ ମୋ ପାଇଁ କଲେ ତାହା ଠିକ୍ ବୋଲି ମୁଁ ଜାଣିଥିଲି। ମୁଁ ଖରାପ ରୂପେ ଏହାର ଜବାବ ଦେଇଥିଲି। ଆମେ କିନ୍ତୁ ତାଙ୍କୁ ଦୁଃଖ ଦେବାର ଉଚିତ ନଥିଲା। ଦେଖ, ଏଠାରେ ଗୋଟେ ବିଷୟ ଅଛି, ଯଦି ତୁମେ ଜାଣ ଯେ ତୁମେ ଠିକ୍ ବିଷୟ କରୁଛ, ତୁମେ ଠିକ୍ ବାଟରେ ତାହା କରୁଛ, ତୁମେ କେବେ ବି ଦୁଃଖୀ ହେବାର କୌଣସି କାରଣ ନାହିଁ। ତୁମେ କେବେ ବି ଦୁଃଖୀ ହୁଅ ନାହିଁ। ଯାହା ହେଉ, ମୁଁ ସେ ଚିନ୍ତାର ସହିତ ତୁମକୁ ଛାଡ଼ିବି। ଲୋକଙ୍କର ଅନେକ ପ୍ରକାରର ଭୟ ସେମାନଙ୍କ ଜୀବନରେ ଅଛି, ଛୋଟ ଭୟ, ବଡ଼ ଭୟ, ତାହା ଚାରିପଟେ ଅଛି ଅନେକ ସମୟ ଧରି। କେତେଜଣ ସେଥିପ୍ରତି ସଚେତନ ଅଟ ଓ ତାଙ୍କୁ ସେଥିରେ ଛାଡ଼ିଦିଅ, କାରଣ ସେମାନେ ଏଥିରେ ଅଧିକ ସମୟ ଧରି ଲାଗି ରହିଥିଲେ ଅନ୍ୟ ବିଷୟ ମଧ୍ୟ ତାଙ୍କ ସହିତ ଆଉ କିଛି ସମୟ ଧରି ରହିବ। ତୁମେ ଅନୁଭବ କରିପାରିବ ନାହିଁ ଯେ ତାହା କ'ଣ ଅଟେ। ତେବେ ଆମେ କାହିଁକି ଈଶ୍ୱରଙ୍କୁ କହିବାକୁ ଆରମ୍ଭ ନ କରିବା ଯେ ଆମର ସବୁ ଭୟକୁ ଦୂର କରନ୍ତୁ? କେହି ତାହା କରିବାକୁ ଚାହଁ କି? ଯଦି ସେ କରନ୍ତୁ ବୋଲି ତୁମେ ଚାହୁଁନାହିଁ, ତେବେ ତାଙ୍କୁ ପଚାର ନାହିଁ, କାରଣ ଆମେ ଭୟରେ ବଞ୍ଚିବାକୁ ଚାହୁଁନାହୁଁ। ଆମ ମଧ୍ୟରୁ କାହାକୁ ଶୟତାନ ଚୋରି କରୁ ବୋଲି ଆମେ ଚାହୁଁନାହୁଁ। ଜୀବନରେ କେବଳ ଥରେ ମାତ୍ର ଆମେ ଯାତ୍ରା କରିବା। ନିଜକୁ କେବଳ ଛାଡ଼ି ଦିଅ ନାହିଁ। ଯଦି ଖ୍ରୀଷ୍ଟଙ୍କଠାରେ ତୁମେ କିଏ ତାହା ତୁମେ ନ ଜାଣ, ତେବେ ତୁମେ ନିୟମ ମଧ୍ୟରେ ରହିବ ନାହିଁ। ମନସ୍ଥ କର ଯେ ଯାହା ତୁମେ ପାରିବ ତାହା ତୁମେ କରିବ। ସେ ସମସ୍ତ ବିଷୟ ଈଶ୍ୱରଙ୍କର ମହିମା ପାଇଁ କର। ଆମେ ଅଧିକ ପାଇ ଅଧିକ ବିନିଯୋଗ କରିବା ଦରକାର। ଆମେନ୍। ଈଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତି, ପ୍ରେମ ଓ ସୁସ୍ଥିର ମନ ଦେଇଛନ୍ତି। ମୁଁ ଭାବେ ସୁସ୍ଥିର ମନ, ଯାହାକି ଆଗରୁ କେବେ ଆମର ନଥିଲା। ମୁଁ ଭାବେ ସୁସ୍ଥିର ମନ ଅର୍ଥାତ୍ ଆମେ ଠିକ୍ ରୂପେ ସବୁ ବିଷୟକୁ ଦେଖିବା। ଆମ ମନରେ ଭୟର ଚିନ୍ତାଧାରା ଆସିବ ନାହିଁ। ତେବେ ଆମର ଭାବନା ଦେଖ, କିନ୍ତୁ ଆମେ ଠିକ୍ ରୂପେ କାମ କରିପାରିବା। ଆମେ କହିବା, ମୋର ସମସ୍ୟା ଅଛି, କିନ୍ତୁ ମୋର ଈଶ୍ୱର ଅଛନ୍ତି ଓ ଈଶ୍ୱର ମୋ ସମସ୍ୟା ଠାରୁ ବଡ଼ ଅଟନ୍ତି। ପ୍ରକୃତରେ ମୁଁ ଭାବେ ତୁମେ ନିଜକୁ ଦାବି କରି କହିପାରିବ, ଯଦି ତୁମେ ଚାହିଁବ। 22 ବର୍ଷ ପୂର୍ବରୁ ମୋତେ କ୍ୟାନ୍ସର ହୋଇଥିଲା, ସ୍ତନ କର୍କଟ ଅପରେସନ ହୋଇଥିଲା। ଧନ୍ୟବାଦ ଦିଏ ଯେ ଯେକୌଣସି ପ୍ରକାର ଚିକିତ୍ସା କରିବାକୁ ପଡ଼ିନଥିଲା, କାରଣ ଯେବେ ଉଚିତ ସମୟରେ ତାହା କଲେ ସେତେବେଳେ ଏହା ଛୋଟ ଥିଲା, କିନ୍ତୁ ଏହା ଅତି ଶୀଘ୍ର ବଢ଼ିଯିବାର ବିଷୟ। ଯେକୌଣସି ସମୟରେ କାହାର ସେପରି ହୋଇପାରେ, କେତେବେଳେ ବି ଏହା ଫେରି ଆସିଯାଇପାରେ। ତେଣୁ ସେ 20 ବର୍ଷ ସବୁବେଳେ ମୋ ମନ ମଧ୍ୟକୁ ଆସିଥାଏ। ଯେବେ ଡାକ୍ତରଙ୍କ ପାଖକୁ ଯାଇ ଦେଖାଇବା, ସେମାନେ ସବୁବେଳେ କାଗଜ ମାଧ୍ୟମରେ ଜଣାଇବେ, ତୁମର କେବେ କ୍ୟାନ୍ସର ହୋଇଥିଲା କି? ଯଦି ତୁମର ହୋଇଛି, ତେବେ ତୁମେ ଦ୍ୱିତୀୟ ଥର ଦେଖୁଛ। ସେ ପ୍ରକାର ଅତୀତରେ ଜୀବନରେ ମୋର ଥିଲା, କଷ୍ଟକର ଥିଲା, କାରଣ ସେ ଦୁଃଖ ମଧ୍ୟରେ ଯିବା ଦ୍ୱାରା, ଉପର ତଳ ହେବା ଦ୍ୱାରା ଜୋତା ନଷ୍ଟ ହୋଇଥିଲା, ମୋ ପିଠିରେ କିଛି ଯନ୍ତ୍ରଣା ହେଇଥିଲା। ତେଣୁ ବର୍ତ୍ତମାନ ମୋତେ ତା ଯତ୍ନ ନେବାକୁ ପଡ଼ିବ, ଭଲ ଜୋତା ପିନ୍ଧି, ବେଳେବେଳେ ବସିକି। ତାହା ମୋତେ ଆଉ କେବେ ଆଘାତ ଦେଲା ନାହିଁ, କାମ କଲା ନାହିଁ, ଏହା ସଠିକ୍ ଯତ୍ନ ନେଲା। କିନ୍ତୁ ଗତ ବର୍ଷ ଏହା ମୋତେ ଅଧିକ କଷ୍ଟ ଦେଲା, ପ୍ରକୃତରେ ଖରାପ ଥିଲା 4-5 ମାସ ପାଇଁ। ତେଣୁ ପରିସ୍ଥିତିରେ ସେମାନେ ମୋତେ ମୋ ପିଠିର ବିଷୟରେ ଠିକ୍ ରୂପେ ଜାଣିବା ପାଇଁ କେତେକ ପରୀକ୍ଷା କରିବା ପାଇଁ କହିଲେ, କେତେକ ବ୍ୟତିକ୍ରମ ମେରୁଦଣ୍ଡରେ ଦେଖିଲେ। ସେମାନେ କହିଲେ, ଏହା ଏକ ପ୍ରକାର କ୍ୟାନ୍ସର ଅଟେ। ତୁମେ ସେସବୁ ଚିନ୍ତାଧାରା ଦେଖ, ସେମାନେ ସବୁ ଆସିଲେ।
ଅନେକ ଥର ମୁଁ ସେଠାକୁ ଯାଇଥିଲି। ମୁଁ ନିଜ ସହିତ କଥା ହେବା ପାଇଁ ସକ୍ଷମ ଥିଲି। ଏଥିରେ ଡେଭ୍ ସବୁବେଳେ ଆଶ୍ୱାସନା ଦେଉଥିଲେ, ତୁମେ ନିଗୂଢ଼ ବିଷୟରେ ନିଜକୁ କହିପାରିବ ଓ ତାର ବାହାରେ ମଧ୍ୟ କହିପାରିବ। ତୁମେ ତାହା ଜାଣ କି? ତୁମେ ନିଜ ସହିତ କଥା ହୁଅ, ଏପରି କିଛି ନିଜକୁ କୁହ ଯାହାକି ତୁମକୁ ସାହାଯ୍ୟ କରିବ। ହଁ, ନିଜ ସହିତ କଥା ହେବା ପାଇଁ ସକ୍ଷମ ଥିଲି। ସେତେବେଳେ ଡେଭ୍ ସବୁବେଳେ ମୋତେ ଆଶ୍ୱାସନା ଦେଉଥିଲେ, ତୁମେ ନିଗୂଢ଼ ବିଷୟରେ ନିଜକୁ କହିପାରିବ, ତାର ବାହାରେ ମଧ୍ୟ ମୋତେ କହିପାରିବ। ତୁମେ ନିଜ ବିଷୟରେ ନିଜ ସହିତ କଥା ହୁଅ, ଏପରି କିଛି ନିଜକୁ କୁହ। ତେଣୁ ମୁଁ ଜାଣେ ନାହିଁ ତୁମେ ଏ ବିଷୟରେ କ'ଣ ଭାବିବ, କିନ୍ତୁ ଏଭଳି ପରିସ୍ଥିତି ମଧ୍ୟ ଦେଇ ମୁଁ ଆସିଛି। ମୁଁ ଭାବିଲି, ଠିକ୍ ଅଛି, ମୁଁ ବିଶ୍ୱାସ କରିବି ନାହିଁ ଯେ ମୋର କ୍ୟାନ୍ସର ହୋଇଛି ମୋ ମେରୁଦଣ୍ଡରେ। କିନ୍ତୁ ତଳ ବିଷୟଟି ହେଉଛି, ଏହା ଯାହା କିଛି ବି ହେଉନା କାହିଁକି, ଆମେ କାମ କରିବା। ଈଶ୍ୱର ଆମ ସହିତ ଅଛନ୍ତି, ଆମେ ତାହା କରିବା, ଆମେ ଯାହା କରିବା କଥା ତାହା କରିବା। ପ୍ରକୃତରେ ଜାଣ, ବିଶ୍ୱସ୍ତ ରୂପେ ଖ୍ରୀଷ୍ଟିଆନ ମାନେ ଆମେ ଦୁର୍ଦ୍ଦଶା ବିଷୟରେ ଜାଣିଛୁ, ଯଦି ଏହା ନ କରୁ ତେବେ କ'ଣ ହେବ? କିନ୍ତୁ ପାଉଲ, ମୁଁ ଭାବେ ସେ ଜାଣିଥିଲେ ସେ ଭୟକୁ କିପରି ସାମ୍ନା କରିବେ, ମୃତ୍ୟୁର ଭୟ, କାରଣ ସେ କହିଲେ ଖ୍ରୀଷ୍ଟଙ୍କଠାରେ ବଞ୍ଚିବା ଓ ମରିବା ଲାଭଜନକ ଅଟେ, ମୁଁ ଈଶ୍ୱରଙ୍କ ସହିତ ରହିବି, ଏଠାରେ କେବଳ ତୁମ ପାଇଁ ଅଛି। ତେଣୁ ସେ ଖୁସିରେ ଥିଲେ। ଉତ୍ତମ ସ୍ୱଭାବ ଏ ବିଷୟରେ ତାଙ୍କର ଥିଲା। ଏହା ଅର୍ଥ ନୁହେଁ ଯେ ଯଦି ତୁମେ ଟିଭିରେ ଦେଖୁଛ ଓ ଏଠାରେ ଅଛ ବା ଡକ୍ଟରଙ୍କ ଠାରୁ ତୁମେ ଖରାପ ରିପୋର୍ଟ ପାଇଛ, ତେବେ ଯେକୌଣସି ପ୍ରକାରେ ହେଉ ବି ମୁଁ ସେ ଭୟକୁ ଅତିକ୍ରମ କରିବାକୁ ଚେଷ୍ଟା କରିବି। ପ୍ରକୃତରେ ସେପରି କହି ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତୁମେ ସୁସ୍ଥିର ହେବ, ତୁମେ ଭୟ କରିବ ନାହିଁ, କିନ୍ତୁ ତୁମେ ଶକ୍ତିର ଆତ୍ମା ପାଇବ, ପ୍ରେମ ଓ ସୁସ୍ଥିର ମନ ପାଇବ ଓ ତାହା ଦେଖିବ, ଟିକେ ଅଧିକ ସୁସ୍ଥିର ହେବ। ସେ ଭୟର ଚିନ୍ତା ତୁମକୁ ଅତିକ୍ରମ ନ କରୁ। ତାପରେ ମୋତେ ସେମାନେ ଯିବା ପାଇଁ କହିଲେ, ଆସ ଦେଖି ପ୍ରଥମେ କ'ଣ ହେଲା। ମୋତେ ପରୀକ୍ଷା କଲେ, ହାଡ଼ର ପରୀକ୍ଷା ମଧ୍ୟ ହେଲା, ସମସ୍ତ ଶରୀରର ହାଡ଼ର ପରୀକ୍ଷା କଲେ, ପୁରା ପୁରା ହାଡ଼ର ପରୀକ୍ଷା କଲେ, ସବୁ ପରୀକ୍ଷା କଲେ, ଅପେକ୍ଷା କଲେ, ରିପୋର୍ଟ ଆସିବା ଯାଏଁ ଅପେକ୍ଷା କଲେ। ସେମାନେ କହିଲେ, ଶରୀରର ସମସ୍ତ ହାଡ଼କୁ ଆମେ ଦେଖିଲୁ, ତୁମର କୌଣସି ପ୍ରକାରର କ୍ୟାନ୍ସର ରୋଗ ନାହିଁ। ମୁଁ ହଁ କହିଲି, ଖୁସି ହୋଇଗଲି। ଓ ତାପରେ ସେମାନେ କହିଲେ, କିନ୍ତୁ ସେଠାରେ ନିଶ୍ଚୟ କିଛି ଅଛି, ଆମେ ତାହା ମେରୁଦଣ୍ଡରେ ହାଡ଼ରେ ଦେଖୁଛୁ, ଯେହେତୁ ତୁମର କ୍ୟାନ୍ସର ହୋଇଥିଲା ତେଣୁ ଆମେ ସେପରି ଭାବୁଛୁ, ଆମେ ଅନ୍ୟ ଗୋଟିଏ ପରୀକ୍ଷା କରିବୁ। ସେଥିପାଇଁ ଦିନ ସ୍ଥିର ହେଲା ଆଉ ସେଦିନର ଉତ୍ତର ପାଇବା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ସେମାନେ କହିଲେ, ସବୁ ପରୀକ୍ଷା ପରେ ମୋତେ ପୁଣି ଅପେକ୍ଷା କରିବା ପାଇଁ ପଡ଼ିଲା। ସେମାନେ କହିଲେ, ତୁମର କ୍ୟାନ୍ସର ହୋଇନାହିଁ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମେ ପରୀକ୍ଷା କଲୁ, ତେଣୁ ଶୁଣ। ମୁଁ କହିଲି, ତେବେ ମୋ ମେରୁଦଣ୍ଡରେ ତୁମେ କ'ଣ ଦେଖିଲ? ସେମାନେ ଏ ପ୍ରକାର କହିଲେ, ହଁ, ହୁଏତ ଏହା ଅନେକ କିଛି ପୁରୁଣା କ୍ୟାନ୍ସର ହୋଇପାରେ ଭଳି ଲାଗୁଛି, ତାହା ସୁସ୍ଥ ହେଲା। ସେମାନେ କହିଲେ, ଏହା ଜନ୍ମଗତ ତ୍ରୁଟି ଅଟେ, ଆମେ ଜାଣିନାହୁଁ ଏହା କ'ଣ ଅଟେ, କିନ୍ତୁ ଆମେ ଜାଣିଲୁ ଯେ ଏହା କ୍ୟାନ୍ସର ନୁହେଁ, ଏହା ଏ ପ୍ରକାର ବିଷୟ ଅଟେ। ମୋର ସେପରି ହୋଇପାରିଥାନ୍ତା। ସେସବୁ ମାଂସ ଗୁଡ଼ିକ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲି, 100% ଭାଙ୍ଗି ପଡ଼ିଥିଲି। ମୋର ପୁରା ପରିବାର ଭୟଭୀତ ହୋଇଯାଇଥିଲେ। ମୋର ଶିକ୍ଷା ଶୁଣି ଉପଭୋଗ କରିବା ବଦଳରେ ତୁମେ ଭୟଭୀତ ହୋଇଯାଇଥିବ ବୋଧହୁଏ। ମୁଁ ଦୁଃଖିତ ହୋଇଯାଇଥିଲି। ଶେଷରେ ମୁଁ ଭାବିଲି କିଛି ବି ହୋଇପାରିବ ନାହିଁ ବୋଧେ। ଶେଷରେ ମୁଁ ଦୃଢ଼ ହୋଇ ରହିଲି ଓ କହିଲି, ପ୍ରଭୁ, ମୁଁ ବିଶ୍ୱାସ କରେ ଯେ ତୁମେ ମୋର ଯତ୍ନ ନେବ। ମୁଁ ସେ ପ୍ରକାର ରୂପେ ପଡ଼ି ରହିବାକୁ ଚାହୁଁନାହିଁ, କିନ୍ତୁ ଯଦି ବି ଏହା ହୁଏ ସେଥିରେ ମୁଁ ଭୟଭୀତ ହେବି ନାହିଁ, କାରଣ ତୁମେ ମୋ ସହିତ ଅଛ। ମୁଁ ଶିଖରରେ ଅଛି, ମୁଁ ଉପତ୍ୟକାରେ ଥାଇପାରେ। ଈଶ୍ୱର ସେ ସ୍ଥାନରେ ଆମକୁ ରଖିବାକୁ ଚାହିଁବେ। ଈଶ୍ୱରଙ୍କୁ ଜାଣିବା ଓ ଆମେ ତାଙ୍କଠାରେ କ'ଣ ଅଟୁ ତାହା ଜାଣିବା, ଯାହାକି ଆମକୁ ସମ୍ମୁଖୀନ ହେବାରେ ସାହାଯ୍ୟ କରିବ, ଆମ ଜୀବନରେ ଭୟକୁ ଅତିକ୍ରମ କରାଇବ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ତାହା କରିବା ପାଇଁ। ଭୟ କର ନାହିଁ, ସାରା ଜୀବନ ଭୟଭୀତ ହୋଇ ରୁହ ନାହିଁ, କିନ୍ତୁ ଯୀଶୁଙ୍କ ନାମରେ ମୋ ସହିତ ଆଉ ଟିକେ ରୁହନ୍ତୁ, ଏହି ସୂଚନା ପାଆନ୍ତୁ। ତୁମ ପାଇଁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ବିଷୟକୁ ନେଇ ମୁଁ ପୁଣି ଫେରିବି। ଆଜି ଆମେ ଉତ୍ସାହିତ କରୁଛୁ ଯେ ଆମେ ଭୟକୁ ଅତିକ୍ରମ କରିପାରିବା, କିନ୍ତୁ ବାଇବେଲ କୁହେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଯଦି ତୁମ ଜୀବନରେ ଖ୍ରୀଷ୍ଟ ନାହାନ୍ତି, ତେବେ ତୁମେ କହିପାରିବ ନାହିଁ ଯେ ସେ ତୁମ ସହିତ ଅଛନ୍ତି। ତେବେ ଭୟକୁ ଅତିକ୍ରମ କରିବା କଷ୍ଟକର ହେବ। କେବଳ ମୁଁ ତୁମକୁ ପଚାରିବାକୁ ଚାହେଁ, ଯଦି ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହଁ, ଯଦି ପାପରୁ ଉଦ୍ଧାର କରି କ୍ଷମା ଦିଅ ବୋଲି ଈଶ୍ୱରଙ୍କୁ କହିନାହଁ, ଯଦି ତୁମେ ନିଶ୍ଚିତ ନୁହେଁ ତୁମ ପ୍ରତି କ'ଣ ଘଟିବ ଯଦି ଆଜି ରାତିରେ ତୁମେ ମରିବ, ତେବେ ତୁମେ ପ୍ରାର୍ଥନା କରିବାକୁ ଚାହିଁବ କି? ଈଶ୍ୱରଙ୍କଠାରେ ଜୀବନକୁ ସମର୍ପଣ କରିବ କି ଓ ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିବ କି ଓ ତୁମ ହୃଦୟରେ ରଖିବ କି? ଯଦି ତୁମେ ତାହା କରିବାକୁ ଚାହଁ, ମୁଁ ପ୍ରାର୍ଥନା କରିବି, ମୋ ପରେ କୁହ। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ମୁଁ ତୁମଠାରେ ବିଶ୍ୱାସ କରେ। ମୁଁ ଜାଣେ ଯେ ମୁଁ ଜଣେ ପାପୀ ଅଟେ। ମୁଁ ମୋ ନିଜକୁ ସାହାଯ୍ୟ କରିପାରିବି ନାହିଁ। ଯୀଶୁ, ମୁଁ ତୁମଠାରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମରିଛ। ବର୍ତ୍ତମାନ ମୋ ପାପକୁ କ୍ଷମା ଦିଅ, ସେସବୁକୁ, ସବୁକୁ। ଆସ, ମୋ ମଧ୍ୟରେ ରୁହ। କିପରି ତୁମ ଗୌରବ ପାଇଁ ବଞ୍ଚିବି ଶିଖାଅ। ମୁଁ ତୁମ ସହିତ ମୋର ସମ୍ପର୍କକୁ ବୃଦ୍ଧି କରିବାକୁ ଚାହେଁ। ଆମେନ୍। ତୁମେ କୁହ, ଏହା ଜୟେଶ ତୁମ ପାଇଁ ସହଜ ଥିଲା କି? ତୁମେ ସାରା ଜୀବନର ପାପକୁ ପୋଛି ଦେଇପାରିବ କି 30 ମିନିଟର ପ୍ରାର୍ଥନା ମଧ୍ୟରେ? ହଁ, ଏହା ଆଦୌ କଷ୍ଟକର ନୁହେଁ। ଯଦି ନିଜକୁ ପାପୀ ବୋଲି ତୁମେ ସ୍ୱୀକାର କରିବାକୁ ଚାହଁ, ତୁମ ପାଇଁ ତୁମେ ଦୁଃଖୀ ଅଟ, ତୁମେ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଚାହଁ, ବିଶ୍ୱସ୍ତତାର ସହିତ ଏହି ପ୍ରାର୍ଥନା କର। ସେଥିରେ ତୁମେ ତାଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବ। ଯଦି ବିଶ୍ୱସ୍ତ ରୂପେ ତୁମେ ଆଜି ମୋ ସହିତ ସେହି ପ୍ରାର୍ଥନା କରିବ, ଉତ୍ତର ପାଇବ। ଟିଭି ପର୍ଦ୍ଦାରେ ଦିଆଯାଉଥିବା ନମ୍ବରରେ ଫୋନ୍ କର। ଆମେ ଆଜି ଉଦାହରଣ ସ୍ୱରୂପ ଗୋଟେ ବହି ତୁମକୁ ଦେବୁ, ଯାହା ଖ୍ରୀଷ୍ଟଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବାରେ ସାହାଯ୍ୟ କରିବ। ତୁମର ପ୍ରଶ୍ନର ଉତ୍ତର ଆମେ ଦେବୁ। ତୁମ ସହିତ ଅନ୍ୟାନ୍ୟ ବିଷୟରେ ପ୍ରାର୍ଥନା କରିବୁ ଯାହାକି ତୁମର ଦରକାର ଅଟେ। ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ରାଜ୍ୟକୁ ସ୍ୱାଗତ କର।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।